ଭାଇମାନେ, ଯଦି ଆପଣ କେବେ ହେଲେ ଚିଲିକାକୁ ପିକନିକ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ। ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବି ଚିଲିକାକୁ ଆଉ କେବେ ହେଲେ ବୁଲିବାକୁ ଆସିବା ପାଇଁ ଇଚ୍ଛା କରିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇମାନେ, ଆଜି ହଉଛି ଆମର କରମାଳକୁ ଆସିବାର ତୃତୀୟ ଦିନ। ତ ଆପଣମାନେ ଯେମିତି ମୋର ପୂର୍ବ ଭିଡିଓରେ ଦେଖିଥିଲେ, ଆମେ କରମାଳରୁ ଚିଲିକାକୁ ଡଲଫିନ୍, ସି ମାଉଥ ଆଇସଲ୍ୟାଣ୍ଡ ଆଉ ରେଡ୍ କ୍ରାବ୍ ହେରିକା ଦେଖିବା ପାଇଁ ପଳେଇ ଆସିଲୁ। ଆଉ ଯଦି ଆପଣମାନେ ମୋର ଏଇ ଭିଡିଓଟାକୁ ଦେଖିନାହାନ୍ତି, ତାହେଲେ ମୋ ଆଇଡିକୁ ଯାଇକି ଜଲ୍ଦି ଜଲ୍ଦି ଏଇ ଭିଡିଓଟାକୁ ଦେଖିଦିଅନ୍ତୁ, ତାପରେ ଯାଇକି ସବୁ କିଛି ବୁଝିପାରିବେ। ତ ଆମେ ଚିଲିକାରେ ପହଞ୍ଚିଲା ପରେ ଟିକେଟ କାଟି ସାରିକି ଫାଷ୍ଟ ବୋଟ ପାଖକୁ ପଳେଇ ଆସିଲୁ। ଦେନ୍ ସେମାନେ ଆମକୁ ତାଙ୍କ ବୋଟ ପାଖକୁ ନେଇଯାଇକି ତାଙ୍କର ଲାଇଫ ଜ୍ୟାକେଟ ପିନ୍ଧି ଦେଇକି ବାହାର କରିଦେଲେ ଚିଲିକା ଭ୍ରମଣ କରିବାକୁ ନେବା ପାଇଁ। ତ ଫାଷ୍ଟ ସେମାନେ ଆମକୁ କିଛି ବାଟ ନେଇକି ଗଲା ପରେ ଗୋଟେ ଜାଗାରେ ତାଙ୍କ ବୋଟଟାକୁ ଅଟକେଇ ଦେଇକି ସେମାନେ ଆମକୁ ଦିଟା ଚଢେଇ ଦାନା ଦେଇ ଦେଇକି ଆମ ପାଖରୁ 120 ଟଙ୍କା ନେଇଗଲେ। ତାପରେ କିଛି ଶାମୁକାକୁ ପିଟି ପିଟି ଗୋଟେ ଶାମୁକାରୁ ଗୋଟେ ମୋତି ଭଳିଆ କଣ ଗୋଟେ ଜିନିଷଟେ ବାହାର କରିଦେଇକି ତାଙ୍କ ପାଖରେ ଥିବା ଗୋଟେ ରେଡ୍ କ୍ରାବଟା ଆମକୁ ଦେଖେଇଦେଲେ। ତ ସେମାନେ ଆମକୁ ଏଇ ମାତ୍ର ଗୋଟିଏ ରେଡ୍ କ୍ରାବ ଦେଖେଇ ସାରିବା ପରେ ତାପରେ ପୁଣି ଥରେ ଆମକୁ ଚିଲିକା ଭିତରକୁ ଅନ୍ୟ ସବୁ ଜିନିଷ ଦେଖିବା ପାଇଁ ନେଇକି ପଳେଇ ଆସିଲେ। ତ ଆମେ ବାଟରେ ଗଲାବେଳେ ସେମାନେ ଆମକୁ କିଛି ସେଠି ବୁଲୁଥିବା ଚଢେଇକୁ ଦେଖେଇ ଦେଇଥିଲେ, ଯୋଉରାକୁ କି ଆମେ ଆଣିଥିବା ସେ ଦାନାକୁ ଦେଇ ଦେଇକି ତାଙ୍କର ସବୁ ଭୋକ ମେଣ୍ଟେଇ ଦେଇଥିଲୁ। ତାପରେ ଆମକୁ ସେ ନାଉରିଆ ଭାଇ ଜଣକ ଗୋଟେ 2-3 ଫୁଟ ଥିବା ପାଣି ଜାଗାରେ ରଖିଦେଇକି ଡଲଫିନ ଦେଖେଇବେ ବୋଲିକି କିଛି ସମୟ ଠିଆ କରେଇ ଦେଇଥିଲେ। ହେଲେ ଆମେ ନୂଆ କରିକି ସେଠିକି ଯାଇଥିଲୁ ବୋଲିକି ଆମେ ତାଙ୍କ ଚାଲାକଟା କିଛି ବୁଝିପାରିନଥିଲୁ, କାରଣ ସେ ଯୋଉ ଭଳିଆ ଜାଗାରେ ଆମକୁ ଡଲଫିନ ଦେଖେଇବେ ବୋଲିକି ଠିଆ କରେଇଥିଲେ, ସେଠି ଡଲଫିନ କଣ, ଗୋଟେ ଦଣ୍ଡିଆ ମାଛ ଦେଖାବାର ବି ପ୍ରଶ୍ନ ଉଠୁନଥିଲା, କାରଣ ସେ ଜାଗାରେ ସବୁବେଳେ ପାଇଁ ବୋଟ ଯିବା ଆସିବା କରୁଥିଲା। ତ ସେଥିପାଇଁ ଆମେ ଆଉ ଟାଇମ ୱେଷ୍ଟ ନ କରିକି ଆମର 4 ନମ୍ବର ପ୍ଲେସ୍ ମାନେ ସି ମାଉଥ ଆଇସଲ୍ୟାଣ୍ଡ ଦେଖିବା ପାଇଁ ସେ ଡଲଫିନ ଜାଗାଟାକୁ ଛାଡି ଦେଇକି ପଳେଇ ଆସିଲୁ। ତ ସେଠି ଆମେ ପହଞ୍ଚିଲା ପରେ ସେ ନାଉରିଆ ଭାଇ ଜଣକ ଆମକୁ ଚିଲିକା କୂଳରେ ଛାଡି ଦେଇକି ଗୋଟେ ଝାଉଁବଣକୁ ପାର କରିକି ସି ମାଉଥ ଆଇସଲ୍ୟାଣ୍ଡକୁ ଯିବା ପାଇଁ କହିଦେଲେ। ଆଉ ଆମେ ସେ ଝାଉଁବଣ ଭିତରେ ଚାଲି ଚାଲି ଆସିକି ଗୋଟେ ସମୁଦ୍ର କୂଳ ପାଖରେ ପହଞ୍ଚାଇଥିଲୁ, ଯୋଉଠିକି ଦୂର ଦୂରାନ୍ତର ଯାଏଁ ଖାଲି ଦି ଚାରିଟା ଲୋକଙ୍କ ଛଡା ଆଉ କିଛି ବେଲେ ଦେଖିବା ପାଇଁ ମିଳିନଥିଲା। ତ ଯେହେତୁ ଆମେ ଏତେ ଟଙ୍କା ଦେଇକି ଚାରିଟା ଜିନିଷ ଦେଖିବା ପାଇଁ ଆସିଥିଲୁ, ସେଥିରୁ କୌଣସି ଗୋଟାଏ ଜିନିଷ ବି ଟିକେ ଭଲସେ ଦେଖିବା ପାଇଁ ପାଇନଥିଲୁ। ସେଥିପାଇଁ ସେ ସି ବିଚ୍ ରେ କିଛି ସମୟ ଟିକେ ଭଲସେ ବୁଲାବୁଲି କରିସାରିକି ପୁଣି ଥରେ ଆମେ ଆମ ବୋଟ ପାଖକୁ ଫେରିକି ପଳେଇ ଆସିଲୁ। ଭାଇ, ଏତେ ସବୁ ଜିନିଷକୁ ଦେଖିବାର ଆଶା ଆଣିକି ଚିଲିକା ମଝିଟାରେ ଆମେ ଏମିତି ଠକାମିରେ ପଡିଯିବୁ ବୋଲିକି ଆମେ କେବେ ହେଲେ ଭାବିନଥିଲୁ, କାରଣ ସେମାନେ ଆମକୁ ଚିଲିକା ଭିତରକୁ ଆଣିବା ପୂର୍ବରୁ ତାଙ୍କ କ୍ୟାଟଲଗରେ ଯୋଉ ଯୋଉ ଭଳିଆ ସବୁ ଫଟୋ ଆଉ ଡେମୋ ତକ ଆମକୁ ସବୁ ଦେଖେଇଥିଲେ, ସେ ସବୁ ଆମେ କିଛି ବେଲେ ଦେଖିବାକୁ ପାଇନଥିଲୁ। ରେଡ୍ କ୍ରାବ ନାଁରେ ଆମକୁ ଗୋଟିଏ ମାତ୍ର ରେଡ୍ କ୍ରାବ ଦେଖେଇ ଦେଇଥିଲେ, ଆଉ ଆମେ ଡଲଫିନ ଟୋଟାଲି ନାଁ ଗନ୍ଧ ହିଁ ପାଇନଥିଲୁ। ପୁଣି ଲିଟିଲ ବାର୍ଡ ବଦଳରେ ଠାକୁର ପାରା ଭଳିଆ ମେଞ୍ଚେ ଚଢେଇ ଆମକୁ ଦେଖେଇ ଦେଇଥିଲେ। କେଜାଣି ଏମାନେ ଲୋକମାନଙ୍କୁ ଏମିତି କଣ ପାଇଁ ଠକୁଛନ୍ତି। ଭାଇ, ଆଉ କାହା କଥା ତ ମୁଁ ଆଜି କହିପାରୁନି, ହେଲେ ମୁଁ ମୋ ଲାଇଫରେ ଆଉ କେବେ ହେଲେ ଚିଲିକାକୁ ଆସିବା ପାଇଁ ଇଚ୍ଛା କରିବିନି। ଆଉ ଆପଣମାନେ କେବେ ଚିଲିକାକୁ ବୁଲାବୁଲି କରିବା ପାଇଁ ଆସିଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ବାକି ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।